ଜବତ କରାଗଲା ଗଞ୍ଜେଇ। ଗିରଫ ହେଲେ ଗଞ୍ଜେଇ ଚୋରାଚାଲାଣ କରୁଥିବା ମାଫିଆ। କନ୍ଧମାଳ ଜିଲ୍ଲା କେ.ନୂଆଗାଁ ଥାନା ପକ୍ଷରୁ ସୁରାପାଙ୍ଗା ନିକଟରେ ଗଞ୍ଜେଇ ଚାଲାଣ ହେଉଥିବା ପୋଲିସ କୌଣସି ସୂତ୍ରରୁ ଖବର ପାଇ ସେଠାରେ ପହଞ୍ଚିଥିଲେ। ଉକ୍ତ ସ୍ଥାନରେ ଚାଲାଣକାରୀ ଏକ ବାଇକ୍ ଯୋଗେ ଗଞ୍ଜେଇର ଚୋରାଚାଲାଣ କରୁଥିଲେ, ଯାହାକୁ ମାଡ଼ି ବସିଲେ ପୋଲିସ ଅଧିକାରୀ। ତେବେ ପୁଲିସର ସୂଚନା ଅନୁସାରେ ଉକ୍ତ ରାସ୍ତା ପାର୍ଶ୍ୱରେ ଗଞ୍ଜେଇ ଚାଲାଣ କରିବା ପାଇଁ ଚାଲାଣକାରୀ ଅପେକ୍ଷା କରିଥିବା ବେଳେ ପୁଲିସ ଉକ୍ତ ବାଇକ୍କୁ ଥାନା ଓଆଇସି ଅଶୋକ କୁମାର ତ୍ରିପାଠୀ ଓ ଦମୟନ୍ତୀ ବେହେରାଙ୍କ ସହ ଅନ୍ୟତମ ଏଏସ୍ଆଇ ଉମାଶଙ୍କର ଫେଡେଣ୍ଡି ସହିତ ପୁଲିସ କର୍ମଚାରୀମାନେ ଉକ୍ତ ଗଞ୍ଜେଇ ବସ୍ତା ଜବତ କରିଥିଲେ। ଏହାପରେ ମାଜିଷ୍ଟ୍ରେଟ୍ ଭାବେ ବାଲିଗୁଡ଼ା ଅତିରିକ୍ତ ଉପଜିଲ୍ଲାପାଳ ରୂପକ କୁଜୁରୁ, କନୂଆଗାଁ ପଞ୍ଚାୟତ ନିର୍ବାହୀ ଅଧିକାରୀ କେଶବ ଚନ୍ଦ୍ର କ୍ୟାମ୍ପ ପ୍ରମୁଖଙ୍କ ଉପସ୍ଥିତିରେ ଅଖାରେ ଥିବା 18 କେଜି 100 ଗ୍ରାମ ଗଞ୍ଜେଇ ଓ ବାଇକ୍କୁ ଜବତ କରିଛନ୍ତି। ତେବେ ଏହି ସଂକ୍ରାନ୍ତରେ ଥାନାରେ ଏକ ମାମଲା ରୁଜୁ କରାଯାଇଛି। ଏହା ସହିତ ଏନ୍ଡିପିଏସ୍ ମାମଲା ରୁଜୁ କରି ଆସାମୀ ତ୍ରିଲୋଚନ ସାହୁକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ଥାନା ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। କନ୍ଧମାଳ କେ.ନୂଆଗାଁରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।